ତ ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତ ଏହି ଅବସରରେ ଆମେ କଟକର ବାଲିଯାତ୍ରାର ମଜା ନେବା ପାଇଁ କଟକ ତଳ ପଡ଼ିଆରେ ଯାଇ ପହଞ୍ଚିଛୁ ଏବଂ ଆସି ପହଞ୍ଚିଗଲା ପରେ ଦେଖିଲୁ ଯେ ଏଠାରେ ପ୍ରବଳ ଭିଡ଼ ହୋଇଅଛି। ଏବଂ ଏଇଟା ଦେଖନ୍ତୁ, ବାଲିଯାତ୍ରାର ମେନ୍ ଗେଟ୍। ଏଇ ବାଟ ଦେଇ ଲୋକମାନେ ସବୁ ପ୍ରବେଶ କରୁଛନ୍ତି ଏହା ଭିତରକୁ। ପ୍ରବଳ ଭିଡ଼ ହୋଇଥିଲା। ଆମେ ବାଲିଯାତ୍ରାର ଭରପୁର ମଜା ନେଇଥିଲୁ ଏବଂ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇଦେବୁ ଯେ ବାଲିଯାତ୍ରା କେମିତି କ'ଣ ଅନୁଷ୍ଠିତ ହୋଇଥିଲା। ଏଇଟା ଗୋଟେ CDA ବା କଟକ ଡେଭଲପମେଣ୍ଟ ଅଥରିଟି ଦ୍ୱାରା କଟକ ଇନ୍ କଟକର ଗୋଟେ ଏନକ୍ଲୋଜର କରାଯାଇଛି, ଯେଉଁଠିକି କଟକର ଐତିହ୍ୟକୁ, ଗୁଣଗାରିମାକୁ ଏଠାରେ ପ୍ରଦର୍ଶନ କରାଯାଇଛି। କଟକ ଇନ୍ କଟକ, ଏଠି ଗୋଟେ କଟକ ଲେଖାଯାଇକି ଗୋଟେ ସେଲଫି ଜୋନ୍ କରାଯାଇଛି। ଲୋକମାନେ ଏହାର ଭରପୁର ଆନନ୍ଦ ନେଇ ଏଠାରେ ଫଟୋ ଉଠାଉଛନ୍ତି। ସୁସଜ୍ଜିତ ଆଲୋକମାଳାରେ ସଜା ହେଇଛି। ଏଇଟା ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲି ଏବଂ ଦୀପରେ ଗୋଟେ ବାଲୁକା କୃତି କରାଯାଇଛି। ବାଲିଯାତ୍ରା ଲେଖାଯାଇଛି ଏଠାରେ। ବାଲିରେ ବାଲୁକା କୃତି କରାଯାଇଛି। ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତିକ ବିଶିଷ୍ଟ ବାଲୁକା ଶିଳ୍ପୀ। ଏଇଟା କଟକ ମ୍ୟୁନିସିପାଲିଟି ତରଫରୁ ଗୋଟେ ମଡେଲ, କଟକର ମଡେଲ ଯେଉଁଟା କହିବା, ଏଇଟା କରାଯାଇଛି କଟକର ମଡେଲ। ଏହାର କଟକ ଇନ୍ କଟକ, କଟକ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଇଟା କଟକ ମ୍ୟୁନିସିପାଲିଟି ଦ୍ୱାରା ବାଲୁକା କରାଯାଇଛି, ବାଲୁକା କୃତି। ଏବଂ ଏଇଟା ବୋଟିଂ କରାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡିଆନ୍ ନାଭାଲ ଦ୍ୱାରା ଏଠାରେ ବୋଟିଂ କରାଯାଉଛି ଏବଂ ଲୋକମାନେ ଏହାର ସୁନ୍ଦର ଭାବେ ଏହାକୁ ଏନ୍ଜୟ କରୁଛନ୍ତି ଏବଂ ବୋଟିଂ କରୁଛନ୍ତି ମହାନଦୀ ପାଣିରେ। ବହୁତ ସୁନ୍ଦର ଦୃଶ୍ୟ, ମନଲୋଭା ଦୃଶ୍ୟ। ଲୋକମାନେ ସୁନ୍ଦର ରୂପେ ଏନ୍ଜୟ କରୁଛନ୍ତି ଏହାକୁ ଏବଂ ସେଲଫି ଜୋନ୍ ମଧ୍ୟ ସେଠି କରାଯାଇଛି। ସୁନ୍ଦର ଗଛ ଗୁଡ଼ିକୁ ସଜାଯାଇଛି। ଏ ଗଛ ଗୁଡ଼ିକ ଅରିଜିନାଲ ଗଛ ନୁହେଁ, ଏଟାକୁ ସଜାଯାଇକି କୃତ୍ରିମ ଗଛକୁ ସେଭଳି କରାଯାଇଛି। ଏଇଟା ହେଉଛି ଗୋଟେ ଦୋଳି, ପିଲାମାନେ ଏହାର ମଜା ନେଉଛନ୍ତି। ଚକ୍ରି ଦୋଳି, ଏଠାରେ ପିଲାମାନେ ବସିକି ଯେଉଁଟାକି ହାତ ସାହାଯ୍ୟରେ ବୁଲା ଯାଉଛି ଏବଂ ମଜା ନେଉଛନ୍ତି ପିଲାମାନେ। ଏଇଟା ଓର୍ମାସ ଭିତରର ଦୃଶ୍ୟ। ଏଇଟା I love ବାଲିଯାତ୍ରା ଲେଖାଯାଇଛି, ଗୋଟେ ସେଲଫି ଜୋନ୍ କରାଯାଇଛି। ଓର୍ମାସ ଭିତରର ଦୃଶ୍ୟ ଏଇଟା। ଲୋକମାନେ ସେଠି ଫଟୋ ଉଠେଇ ଏହାର ମଜା ନେଉଛନ୍ତି। I love ବାଲିଯାତ୍ରା ଲେଖାଯାଇଛି। ଏଇଟା ଗୋଟେ ଧବଳେଶ୍ୱର ମନ୍ଦିର, କଟକର ଯେଉଁ ଧବଳେଶ୍ୱର ମନ୍ଦିର ଅଛି, ତ ତାର ପ୍ରତିକୃତି ମଡେଲ ଏଠି କରାଯାଇଛି। ସୁନ୍ଦର ଭାବେ କରାଯାଇଛି ଏବଂ ଲୋକମାନେ ଏହାକୁ ସୁନ୍ଦର ରୂପେ ଏନ୍ଜୟ କରୁଛନ୍ତି ଏବଂ ଫଟୋ ମଧ୍ୟ ତୋଳୁଛନ୍ତି। କୁନି କୁନି ପିଲାମାନେ ଏହା ପାଖରେ ଯାଇ ବସୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଏକ ସୁନ୍ଦର ନଜାରା ଆମମାନେ ଆପଣମାନେ ଦେଖିବାକୁ ପାଉଛନ୍ତି। ଏହା ଭିତରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକୁ ସଜାଯାଇଛି, ଆଲୋକରେ ଏବଂ ରଙ୍ଗରେ ଡିଜାଇନ କରାଯାଇକି ବହୁତ ଭଲ ଭାବେ ସଜାଯାଇଛି। ଆପଣମାନେ ଦୀର୍ଘ 2 ବର୍ଷ ପରେ କଟକ ବାଲିଯାତ୍ରା ଏନ୍ଜୟ କରୁଛନ୍ତି, ତ ଏହାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ବହୁତ ପ୍ରଚେଷ୍ଟା କରାଯାଇଛି। ଏଇଟା ବ୍ଲାଷ୍ଟର ଗୋଟେ ଷ୍ଟଲ୍, ଖାଦ୍ୟ ଷ୍ଟଲ୍। ସୁସୁନ୍ଦର ଆଲୋକମାଳାରେ ଆଲୋକିତ କରାଯାଇଛି ଚାରିଆଡ଼କୁ। ଲୋକମାନେ ଏହାର ସୁନ୍ଦର ଭାବେ ଏହାକୁ ଏନ୍ଜୟ କରୁଛନ୍ତି। ବହୁତ ଗହଳି ମଧ୍ୟ ହେଇଛି। ତ ଆମେ ଏହା ଭିତରେ କଟକ ଇନ୍ କଟକ, କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଏଗୁଡ଼ା ବୁଲି ସାରିଛେ। ଏହା ଭିତରେ ଆମେ ବୁଲୁଛେ CDA ବା କଟକ ଡେଭଲପମେଣ୍ଟ ଅଥରିଟିର ଯେଉଁଟା ଏନକ୍ଲୋଜର କରାଯାଇଛି, ସ୍ପେଶାଲ ଆଟ୍ରାକ୍ସନ୍ ଏଇ ବର୍ଷ ପାଇଁ ଏଇଟା ବହୁତ ସୁନ୍ଦର ଭାବେ କରାଯାଇଛି। ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି ଏହାକୁ। ସୁସଜ୍ଜିତ ଆଲୋକମାଳାରେ ଏହାକୁ ସଜାଯାଇଛି। ଗଛ ଗୁଡ଼ିକୁ ରଙ୍ଗ ଦିଆଯାଇଛି ଏବଂ ଗଛରେ ଲାଇଟ୍ ଲଗାଇକି ସୁନ୍ଦର ଭାବେ ସଜାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଆସ୍ତେ ଆସ୍ତେ ଗହଳି ବଢ଼ିବାକୁ ଲାଗିଛି। ଲୋକମାନେ ସେଲଫି ଉଠାଉଛନ୍ତି ଏବଂ ଭରପୁର ଆନନ୍ଦ ଏବଂ ମଜା ନେଉଛନ୍ତି। ଗଛ ଗୁଡ଼ିକ ସୁନ୍ଦର ଭାବେ ସଜା ହେଇଛି ଏବଂ ଚଉତରା ହେଇଛି। ସେଠାରେ ଲୋକମାନେ ବସିକି ବି ଚାଲି ଚାଲି, ଯେଉଁମାନେ ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେମାନେ ସେଠି ବସିକି ବି ଟିକେ ରେଷ୍ଟ ନେଉଛନ୍ତି। ଛୋଟ ପିଲାଟି ସେଠି ବସି ଫଟୋ ଉଠାଉଛି। ଗୋଟେ ମୁନି ଋଷି ତପସ୍ୟା କରୁଛନ୍ତି, ତାର ପ୍ରତିକୃତି ବା ଗୋଟେ ମଡେଲ ସେଠି ରଖାଯାଇଛି। ପିଲାମାନେ ବସିଛନ୍ତି ଏବଂ ଏଇଟା ଗୋଟେ ଓଟ, ଓଟରେ ଲୋକମାନେ ବସି ମଜା ନେଉଛନ୍ତି। ଏଇଟା ହେଉଛି ଆପଣଙ୍କର କଟକ ଚଣ୍ଡୀ ମନ୍ଦିର, ମା କଟକ ଚଣ୍ଡୀଙ୍କର ଗେଟ୍, ଏଣ୍ଟ୍ରି ଗେଟ୍, ତାର ପ୍ରତିକୃତି ବା ମଡେଲ ଏଠି ସ୍ଥାପନ କରାଯାଇଛି। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି। ଆଶା କରେ କି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ। ଏଇଟା ହେଉଛି ଆପଣଙ୍କର ଦୋଳି, ଯେଉଁଟାକି କହୁଛନ୍ତି ରାମଦୋଳି, ସୁନ୍ଦର ଭାବେ ଆଲୋକିତ ହୋଇଛି। କଟକ ମା କଟକ ଚଣ୍ଡୀଙ୍କର ଗେଟ୍। ଭରପୁର ଲୋକମାନେ ଏନ୍ଜୟ କରୁଛନ୍ତି କଟକର ବାଲିଯାତ୍ରା ଏ ବର୍ଷ, କାରଣ ଦୀର୍ଘ 2 ବର୍ଷ ପରେ, ଦୀର୍ଘ 2 ବର୍ଷର ପରିସମାପ୍ତି ଘଟି କରୋନା ମହାମାରୀରୁ ରକ୍ଷା ପାଇବା ପରେ ଲୋକମାନେ ଏ ବର୍ଷ ଭରପୁର ଏନ୍ଜୟ କରୁଛନ୍ତି କଟକ ବାଲିଯାତ୍ରା। ବାଣୀ, ଯେଉଁଟାକି ଗୋଟେ କୋଚିଂ ସେଣ୍ଟର ବା କମ୍ପିଟେଟିଭ୍ କୋଚିଂ ସେଣ୍ଟର, ତାର ଗୋଟେ ଭଲ ଷ୍ଟଲ୍ଟେ ଏଠି ପଡ଼ିଛି। ଏଇଟା ପିଲାମାନଙ୍କ ପାଇଁ ଛୋଟା ଭୀମ ଦୋଳି। ପିଲାମାନେ ଏଥିରେ ବସି ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି। ଏଇଟା ଛୋଟ ଛୋଟ କଣ୍ଢେଇ ଲୋକ, ଛୋଟ ପିଲାମାନଙ୍କ ପାଇଁ ବି ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ସମସ୍ତେ ଏନ୍ଜୟ କରିପାରିବେ। ବୁଲିଲା ପରେ କିଛି ସମୟ ଆମେ ଆଇସ୍କ୍ରିମ୍ର ମଜା ନେଇଥିଲୁ ଏବଂ ତାପରେ ରସାବଳି ଖାଇଥିଲୁ। ବହୁତ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଥିଲା। ଏଇଟା କୈଳାସ ଖେର। ଆପଣ ଜାଣିଥିବେ, କୈଳାସ ଖେର ଆସିଥିଲେ ଆମର କଟକ ବାଲିଯାତ୍ରାକୁ ଏବଂ ସୁନ୍ଦର ଭାବେ ତାଙ୍କର ଗାନା ଗୀତ ପରିବେଷଣ କରିଥିଲେ। ଆମେ ମଧ୍ୟ ତାକୁ ସୁନ୍ଦର ଭାବେ ଉପଭୋଗ କରିଥିଲୁ। ଆପଣମାନେ ଏହାକୁ ଦେଖନ୍ତୁ ଏବଂ ଆନନ୍ଦ ମଜା ନିଅନ୍ତୁ।
जी म्हारे चतर सुजान लीजो पहचान, आहे भरमाओ जी, आओ जी, आओ आओ जी, आओ जी, आओ।
ଖୁବ୍ ଭଲ ଭାବେ ଗୀତଟିକି ଗାଇଛନ୍ତି ଏବଂ ଲୋକମାନେ ବହୁତ ଆନନ୍ଦ ପରିପ୍ରକାଶ କରୁଛନ୍ତି। ଏଇଟା ହେଉଛି କଟକ ହାଇକୋର୍ଟ, ଯାହାକି କଟକରେ ଅବସ୍ଥାପିତ। ତାର ଗୋଟେ ମଡେଲ ଏଠି ପ୍ରତିକୃତି କରାଯାଇଛି କଟକ ବାଲିଯାତ୍ରା ତଳ ପଡ଼ିଆରେ। ଆପଣମାନେ ଏହାକୁ ସୁନ୍ଦର ଭାବେ ଏନ୍ଜୟ କରିପାରିବେ ତା ଭିତରକୁ ଯାଇକି। ସମୟ ଅଭାବରୁ ଆମେ ତା ଭିତରକୁ ଯାଇପାରିଲୁନୁ। ଏଇଟା ହେଉଛି ଡ୍ରାଗନ ଦୋଳି। ପିଲାମାନେ ଏଥିରେ ବସି ଏନ୍ଜୟ କରୁଛନ୍ତି। କଟକ ବାଲିଯାତ୍ରାର ନିଆରା ପରିଚୟ ରହିଛି ଏବଂ ଏଠାରେ ଦୋଳି, ପିଲାମାନେ ଯେଉଁମାନେ ଦୋଳିରେ ବସିବାକୁ ଭଲ ପାଆନ୍ତି, ଭରପୁର ଏନ୍ଜୟ କରିପାରିବେ। ଦୋଳି ଏବଂ ଖାଦ୍ୟ ଏବଂ କିଣାକିଣି କରିବାର ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଠାରେ ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ। ଏଇଟା ଗୋଟେ ଚର୍ଚ୍ଚର ପ୍ରତିକୃତି। ସିଡିଏ ଏନକ୍ଲୋଜର ଭିତରେ ଗୋଟେ ଚର୍ଚ୍ଚର ପ୍ରତିକୃତି ସୁନ୍ଦର ଭାବେ କରାଯାଇଛି। ଗଛ ଗୁଡ଼ିକ ଭଲ ସୁନ୍ଦର ଭାବେ ସଜାଯାଇଛି। ଏଇଟା ଗୋଟେ ସେଲଫି ଜୋନ୍ କରାଯାଇଛି। ବୋଟ୍ ବା ଡଙ୍ଗା, କାଠ ଡଙ୍ଗା, ସେଠି ସବୁ ଲୋକମାନେ ବସି ଫଟୋ ଉଠାଉଛନ୍ତି। ଏହା ଭିତରେ ଚାଲି ଚାଲି ଆମେ ଥକିଗଲୁ ଏବଂ କିଛି ସମୟ ସେଇ ଏନକ୍ଲୋଜର ଭିତରେ ଠିଆ ହେଇକି କିଛି ସୁଟ୍ କଲୁ ଏବଂ ଭରପୁର ଆନନ୍ଦ ନେଲୁ ମଧ୍ୟ। ଏଗୁଡ଼ା ସବୁ ସେଲଫି ଜୋନ୍, ଟ୍ରାଡିସନାଲ ଶଗଡ଼ ଗାଡ଼ି, ତାର ସେଲଫି ଜୋନ୍ କରାଯାଇଛି। ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଲୋକମାନେ ସେଠି ଠିଆ ହେଇ ଫଟୋ ଉଠାଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଏଇଟା ଇଣ୍ଡିଆନ ନାଭାଲର ଗୋଟେ ସିପ୍ର ପ୍ରତିକୃତି କରାଯାଇଛି। ଏଇଟା ଗୋଟେ ମସଜିଦ କଟକରେ ଅବସ୍ଥାପିତ ଥିବା ଏକ ରିନାଉଣ୍ଡ ମସଜିଦର ପ୍ରତିକୃତି ବା ମଡେଲ ଏଠି କରାଯାଇଛି ଏବଂ ଲୋକମାନେ ଏହାକୁ ଏନ୍ଜୟ କରୁଛନ୍ତି। ଗଛ ଗୁଡ଼ିକ ସୁସଜ୍ଜିତ କରାଯାଇଛି ଆଲୋକମାଳାରେ। ବହୁତ ସୁନ୍ଦର ଛବି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି କଟକ ଶିଖରପୁରରେ ଥିବା ଗୁରୁଦ୍ୱାର, ଶିଖମାନଙ୍କର ଗୁରୁଦ୍ୱାର, ତାର ପ୍ରତିକୃତି ଏଠାରେ ଅଛି। କଟକ ବାଲିଯାତ୍ରା ତଳ ପଡ଼ିଆରୁ ଆପଣମାନେ ଦେଖିପାରୁଛନ୍ତି କଟକ ଶିଖରପୁରର ଗୁରୁଦ୍ୱାର, ତାର ପ୍ରତିକୃତି ବା ମଡେଲ ଏଠି ଆପଣ ପାଇପାରୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ସୁନ୍ଦର ରୂପେ ସଜାଯାଇଛି। ଏଇଟା ହେଉଛି କଟକ ରେଲୱେ ଷ୍ଟେସନର ପ୍ରତିକୃତି। ବହୁତ ସୁନ୍ଦର ଭାବେ କରାଯାଇଛି କଟକ ମ୍ୟୁନିସିପାଲିଟି ଦ୍ୱାରା। ଦଉଡ଼ି ଦୋଳି ଆପଣମାନେ ଜାଣିଥିବେ, ସେଟା ବି ଏଠି ତାର ଏନ୍ଜୟ ବି କରିପାରିବେ ଦଉଡ଼ି ଦୋଳି। ଚାଲି ଚାଲି ଆମେ ବହୁତ ଥକି ପଡ଼ିଲୁ। ଦୀର୍ଘ 3 ଘଣ୍ଟା 4 ଘଣ୍ଟା ବୁଲିଲା ପରେ ଗୋଡ଼ ହାତ ପୁରା ପେନ୍ ହେଲା ଏବଂ ଶେଷରେ ଆମେ ଘର ମୁହାଁ ହେଲୁ ଏବଂ କଟକ ବାଲିଯାତ୍ରା ତଳ ପଡ଼ିଆରୁ ବର୍ତ୍ତମାନ ଆମେ ଫେରୁଛୁ ଘର ମୁଖେ। ଚାଲି ଚାଲି ବହୁତ ଗୁଡ଼ା ବାଟ ଗଲା ପରେ ଅଟୋ ଧରି ଆମେ ପୁଣି ଘରକୁ ଫେରିଯିବୁ। ଫେରିବା ରାସ୍ତାରେ ବର୍ତ୍ତମାନ ଚାଲିଛୁ। ଲୋକମାନେ ବି ଆସ୍ତେ ଆସ୍ତେ ଫେରିଲେଣି ଘରକୁ।